ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କ୍ରମାଗତ ଭାବେ କମି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 609 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 354, ସ୍ଥାନୀୟ ଅଞ୍ଚଳରୁ 255 ରୋଗୀ ଚିହ୍ନଟ ହୋଇଛନ୍ତି। 609 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 97 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,07,112କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,91,630 ଜଣ। 7528 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 209, କଟକରୁ 71 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 36, ମୟୂରଭଞ୍ଜରୁ 26, ଢେଙ୍କାନାଳରୁ 23, ବାଲେଶ୍ୱର 21, ଜଗତସିଂହପୁର 20, ପୁରୀରୁ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 67 ଜୀବନ ନେଲା କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7901କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 20, ଅନୁଗୁଳ, ଜଗତସିଂହପୁରରେ 9, ଖୋର୍ଦ୍ଧାରୁ 6, ଯାଜପୁରରୁ 4, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। ଦେଶରେ କ୍ରମାଗତ ଭାବେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ 42,909 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ କରୋନା ନେଇଛି 380 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,38,210କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,19,23,405 ଆକ୍ରାନ୍ତ। 3,76,324 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 63 କୋଟି 43 ଲକ୍ଷ ଡୋଜ୍ ଟିକାକରଣ କରାଯାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ତେବେ କେରଳରୁ ସର୍ବାଧିକ 29,836, ମହାରାଷ୍ଟ୍ରରୁ 4666 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇତିହାସ ରଚିଲା ଭାରତ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ସ୍ୱର୍ଣ୍ଣିମ ସଫଳତା। ମହିଳା ସୁଟିଂରେ ଭାରତକୁ ମିଳିଛି ପଦକ। 10 ମିଟର ଏୟାର ରାଇଫଲରେ ଭାରତର ଅବନୀ ଲେଖାରା ସ୍ୱର୍ଣ୍ଣ ପଦକ ଜିତିବା ସହିତ ଭାରତ ପାଇଁ ଗୌରବ ଆଣିଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ 19 ବର୍ଷୀୟ ଅବନୀ ଭାରତର ପ୍ରଥମ ମହିଳା। ଏଥିସହ ବିଶ୍ୱ ରେକର୍ଡ ସମକକ୍ଷ ହୋଇଛନ୍ତି ଲେଖାରା। ସ୍ୱର୍ଣ୍ଣ ପଦକ ଜିତିବା ପରେ ଅବନୀଙ୍କ ପ୍ରତି ଛୁଟିଛି ଶୁଭେଚ୍ଛା, ଅଭିନନ୍ଦନ ସୁଅ। ଭାରତ ପାଇଁ ଗୌରବ ଆଣିଥିବା ଅବନୀ ଲେଖାରାଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ଏହା ଏକ ବିଶେଷ ମୁହୂର୍ତ୍ତ। ଅବନୀଙ୍କ ନିଷ୍ଠା ଓ କଠିନ ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଅବନୀଙ୍କୁ ଭାରତୀୟ ପାରାଅଲିମ୍ପିକ୍ କମିଟି ଅଧ୍ୟକ୍ଷ ଦୀପା ମଲିକ ଅଭିନନ୍ଦନ ଜଣାଇଛନ୍ତି। ଅବନୀଙ୍କ ପାଇଁ ଦେଶ ଆଜି ଗର୍ବିତ ବୋଲି କହିଛନ୍ତି ଦୀପା। ପାରାଅଲିମ୍ପିକ୍ସରେ ପଦକ ବର୍ଷା ଜାରି ରହିଛି। ଆଜି ସକାଳୁ ଅବନୀ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଆଣିଛନ୍ତି ଯୋଗେଶ କାଥୁନିଆ। ଏଥିସହ ଭାରତର ପଦକ ତାଲିକାରେ ଆଉ ଏକ ରୌପ୍ୟ ପଦକ ଯୋଡ଼ି ହୋଇଯାଇଛି। ପୁରୁଷ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିତି ଭାରତ ପାଇଁ ତୃତୀୟ ପଦକ ଜିତିଛନ୍ତି ଯୋଗେଶ। ପଦକ ଜିତିବା ପରେ ଯୋଗେଶଙ୍କ ପରିବାର ଖୁସିର ଲହର ଖେଳିଯାଇଛି। ଏଥିସହ ସଫଳତା ପାଇଁ ଯୋଗେଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଗତକାଲି ଭାବିନାବେନ ପଟେଲ ଏବଂ ନିଷାଦ କୁମାର ରୌପ୍ୟ ପଦକ ଜିତିଥିଲେ।
बहुत अच्छा लगा। अपने देश के लिए कुछ तो किया ही है, चाहे सिल्वर आए चाहे गोल्ड आए, मेरे लिए ये गोल्ड ही है। मतलब बहुत ही बात का दुख लगता था, लेकिन आज उसको इस जगह पे देख के मैं सब कुछ भूल चुकी हूँ। वो अपने पैरों पे खड़ा है और बहुत मेहनत कर रहा है और आज मेरी खुशी का ठिकाना नहीं है।
मैं तो इसको सिल्वर को बिल्कुल एकदम से गोल्ड मेडल की तरह देखता हूँ और ऐसा नहीं है कि उसने बहुत सारी मेहनत किया है। जवाहरलाल नेहरू स्टेडियम में आप कम करीब मेरे से वो 1.5 साल से बिल्कुल एकदम से बाहर था। बहुत उतना उसने इतनी मेहनत किया है, बहुत ज़्यादा मेहनत किया है। कोविड के टाइम में भी वो अपने वहाँ पर सोनीपत में, अपने बहादुरगढ़ में, फिर उसके बाद चंडीगढ़ में उसने पूरा ये बोला, पापा मैं बेस्ट देख रहा हूँ अपना और खाली हाथ में बिल्कुल लौटूंगा नहीं।
ଟୋକିଓ ପାରାଅଲିମ୍ପିକ୍ସ ଜାଭଲିନ୍ ଥ୍ରୋରେ ଭାରତକୁ ଆଉ ଦୁଇ ପଦକ। ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ପଦକ, ସୁନ୍ଦର ସିଂ ଜିତିଲେ ବ୍ରୋଞ୍ଜ। ଭାରତର ଚଳିତ ପାରାଅଲିମ୍ପିକ୍ସର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। 7 ପଦକ ଭିତରେ ରହିଛି ଗୋଟିଏ ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ, ଦୁଇଟି ବ୍ରୋଞ୍ଜ। ବ୍ରହ୍ମପୁର ହଳଦିଆପଦର ଲେଭଲ କ୍ରସିଂରେ ଦୁର୍ଘଟଣା। ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନି। ମୃତକ 3 ଜଣ ପୁରୁଷ, ବିହାର ଲୋକ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ବିଶାଖାପାଟଣା ଟାଟାନଗର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ରେଳଧାରାରେ ଚାଲି ଚାଲି ଯାଉଥିବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ବ୍ରହ୍ମପୁର ରେଳବାଇ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ସାର୍, ଟ୍ରେନ୍ ଯାଉଛି, ମୁଁ ରଡ଼ି କରୁଛି, ଗାଡ଼ି ଯାଉଛି, ସାଇଡ଼ ସାଇଡ଼ ହେଲେ ତାଙ୍କ ପିଟିକିରି ଯାଉଛନ୍ତି ସିନା, ଆଉ ପଛକୁ ଅନଉନାହାନ୍ତି। କିଏ ଡାକୁଛି ବୋଲି ପଛକୁ ଅନଉନାହାନ୍ତି, ତାଙ୍କ ପିଟି ହେଇଯାଉଛନ୍ତି।
କେତେ ଜଣ ଆସିଲେ?
7 ଲୋକ।
କେତେ ଜଣ ମାଡ଼ ହେଇଥିଲା?
3 ଜଣ, ଆଉ 4 ଜଣ ବଞ୍ଚି।
ନାଇଁ, ଯାହା ପ୍ରତ୍ୟକ୍ଷଦର୍ଶୀ କହିବାରେ ଆମେ ଶୁଣିଲୁ, 7 ଜଣ ଯାଉଥିଲେ। ସେଥିମଧ୍ୟରୁ ଉଭୟ ପକ୍ଷରେ ଟ୍ରେନ୍ ଆସୁଥିଲା ଉଭୟ ଲାଇନ୍ରେ, ଆଉ ସେମାନେ ବୁଝିପାରିଲେନି କେଉଁଆଡ଼େ ଯିବୁ ବୋଲିକିରି, ଆଉ ଶେଷରେ ଟ୍ରେନ୍ ଧକ୍କାରେ 3 ଜଣ ମୃତ୍ୟୁବରଣ କରିଥିଲେ।
କୋଉ ଏରିଆର ଲୋକ?
ବୋଧହୁଏ ଏମାନେ ବାହାର ରାଜ୍ୟର ଶ୍ରମିକ ଶ୍ରେଣୀର ଲୋକମାନେ। ଜିଆରପି ପୋଲିସ ଆସିକିରି ସେମାନଙ୍କର ଆଡ୍ରେସ୍ ବାହାର କରି ସେମାନଙ୍କ ଘର ଲୋକଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି।
ପରିବା କଟା ଛୁରୀରେ ହତ୍ୟା, ମଦ ପିଇ ଗଣ୍ଡଗୋଳ କଲେ, ଛାତିରେ ଛୁରୀ ଭୁସି ହତ୍ୟା କଲେ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ବଚସାରୁ ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଖଣ୍ଡଗିରି ଥାନା ରଘୁନାଥ ନଗର ମନ୍ଦିର ନିକଟରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଜଣେ ମୋବାଇଲ ଦୋକାନୀକୁ ନିର୍ମମ ଭାବେ କରାଯାଇଛି ହତ୍ୟା। ମୃତକ ଯୁବକ ହେଲେ 26 ବର୍ଷୀୟ ସନାତନ ରାଉତରାୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡରେ ପୋଲିସ 6 ଜଣଙ୍କୁ ଅଟକ ରଖିଛି, ଯେଉଁଥିରେ ଅଛନ୍ତି 2 ଜଣ ମହିଳା। ସେପଟେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ କୌଣସି ଏକ କଥାକୁ ନେଇ ମଦ ପିଇ ରାତିରେ ଗଣ୍ଡଗୋଳ କରୁଥିଲେ ମୋବାଇଲ ଦୋକାନୀ ଓ ଦୁର୍ବୃତ୍ତ। ପରେ ସାମାନ୍ୟ ଗଣ୍ଡଗୋଳ ନେଇଥିଲା ଉଗ୍ରରୂପ। ଗଣ୍ଡଗୋଳ ପରେ ରାତିରେ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସନାତନକୁ ଘରୁ ଡାକିଥିଲେ। ପରେ ଘର ସାମ୍ନାରେ ତାଙ୍କ ଛାତିରେ ଛୁରୀ ଭୁତି ହତ୍ୟା କରିଥିଲେ। ପରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସାମାନ୍ୟ କଥାବାର୍ତ୍ତାରୁ ଜଣକ ଜୀବନ ଯାଇଛି, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୋଲିସ, ଖଣ୍ଡଗିରି ଥାନା ପୋଲିସ ଏବେ 6 ଜଣଙ୍କୁ ଅଟକ ରଖିଛି, ଜେରା କରୁଛି, ଯୋଉଥିରେ 2 ଜଣ ମହିଳା ସାମିଲ ଅଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ, ଅର୍ଥାତ୍ ସନାତନଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସାମାନ୍ୟ ବଚସାରୁ ସନାତନକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡର ମୁଖ୍ୟ ହେଉଛନ୍ତି ରାଜା ନାମକ ଜଣେ ଯୁବକ। ରାଜା ଘର ହେଉଛି ଜଙ୍କିଆ ଅଞ୍ଚଳରେ, ସେ ଏଠି ନିଜ ସମ୍ପର୍କୀୟ ଘରେ ରହୁଥିଲେ। ତେବେ ପୂର୍ବ ଶତ୍ରୁତା ଏବଂ ଗତକାଲି ରାତିରେ ଯେତେବେଳେ ସନାତନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ସେହି ସମୟରେ ରାଜାଙ୍କ ସହିତ ଗାଡି ଧକ୍କାକୁ ନେଇକି ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି ପ୍ରାୟ 12:30 ସମୟରେ ରାଜା ନିଜର ସମ୍ପର୍କୀୟ ମାନଙ୍କୁ ନେଇ ସନାତନ ଘରକୁ ଆସିଥିଲା ଏବଂ ତାଙ୍କ ଘରୁ ପ୍ରଥମେ ସନାତନକୁ ଡାକିଥିଲେ ବାହାରକୁ, କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସନାତନକୁ ରାଜା ଆଣିଥିବା ଛୁରୀରେ ବାରମ୍ବାର ତାର ଛାତିକୁ ଆଟାକ୍ କରିଥିଲା, ଯୋଉଥିଫଳରେ ରାଜା ସନାତନ ଚିତ୍କାର କରିବାରୁ ତାଙ୍କ ପରିବାର ଲୋକ ଧାଇଁ ଆସିଲେ ଏବଂ ସଙ୍ଗେ ସଙ୍ଗେ ସନାତନକୁ ଏମ୍ସକୁ ନେଇଥିଲେ। ଡାକ୍ତର ସେଠି ସନାତନକୁ ମୃତ ଘୋଷଣା କରିଥିଲେ। ତେଣୁ ଖଣ୍ଡଗିରି ଥାନା ପୋଲିସକୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳେ ମୁଖ୍ୟ ଅଭିଯୁକ୍ତ, ଯାହାକୁ ତାଙ୍କ ପରିବାର ଲୋକ କହୁଛନ୍ତି ରାଜା, ସେ ଫେରାର ଅଛି। ତାଙ୍କ ସମ୍ପର୍କୀୟକୁ ପୋଲିସ ଏବେ ଅଟକ ରଖିଛି। ପ୍ରକୃତରେ କାରଣ କଣ ଥିଲା, ପୂର୍ବ ଶତ୍ରୁତା ନା ଗାଡି ଧକ୍କାକୁ ନେଇ ନା ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଏହାରି ମଧ୍ୟରେ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯୋଉ ସିସିଟିଭି ଫୁଟେଜରେ ଗଣ୍ଡଗୋଳର ସମସ୍ତ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି। ଯଦିଓ ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ମିଳିପାରି ନାହିଁ, ତଥାପି ଯାହା ପରିବାର ଲୋକ କହିବା କଥା ଯେ ସାମାନ୍ୟ ବଚସା ହୋଇଥିଲା ଏବଂ ଘର ଆଗରେ, ଅର୍ଥାତ୍ ସନାତନଙ୍କ ଘର ଆଗରେ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସନାତନ ଛାତିକୁ ବାରମ୍ବାର ଆଟାକ୍ କରାଯାଇଥିଲା, ଯୋଉଥିପାଇଁ ସନାତନ ମୃତ୍ୟୁ ହୋଇଥିଲା। ତେଣୁ ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତ ରାଜାକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଦିଓ ତା ଘର ଜଙ୍କିଆ, ସଙ୍ଗେ ସଙ୍ଗେ ପୋଲିସ ଜଙ୍କିଆ ପୋଲିସ ମଧ୍ୟ ଏନେଇ ଅବଗତ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜାକୁ ପୋଲିସ ଗିରଫ କରିପାରି ନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପୋଲିସ ଏ ସ୍ଥାନରେ କେବେ ପାଟ୍ରୋଲିଂ କରିନି, ଯୋଉଥିଫଳରେ ନିଶାଡି ମାନଙ୍କର ଏଠାରେ ଭିଡ ଜମେ, ରାତି ହେଲେ ନିଶା କାରବାର ବଢେ, ଏଭଳି ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଅମିୟ, ଗୋଟିଏ ପଟେ କମିଶନର ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ କରିଥିଲା କମିଶନର ପୋଲିସ। ବସ୍ତିରେ କିଭଳି ଲୋକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ବସ୍ତିରେ କିଭଳି ଗଣ୍ଡଗୋଳ ନ ହବ, ନିଶା ବେପାର ନ ଚାଲିବ, ତାକୁ ଫୋକସ କରାଯାଇଥିଲା। କିନ୍ତୁ ଗଣ୍ଡଗୋଳ ହେଲା ଦିନ ରାତି 11ଟା ସମୟରେ, ଏକଥା ପୋଲିସ ପାଖରେ କିଭଳି ପହଞ୍ଚି ପାରିଲା ନାହିଁ? ହୁଏତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ଏଭଳି ଏକ ହତ୍ୟାକାଣ୍ଡ ହୋଇପାରିନଥାନ୍ତା। ତେଣୁ
ଦୀପକ, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଏହି ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଏବେ ପୋଲିସ 6 ଜଣଙ୍କୁ ଅଟକ ରଖିଛି, ଯୋଉଥିରେ 2 ଜଣ ମହିଳା ଅଛନ୍ତି। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଯେହେତୁ ଫେରାର ଅଛି, ତାଙ୍କୁ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରକୃତରେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ଥିଲା, ସାମାନ୍ୟ ବଚସା କେଉଁଥିପାଇଁ ହେଇଥିଲା, ମୋବାଇଲ କାରବାର, ପୂର୍ବ ବିଜନେସ ନା ଗାଡ଼ି ଧକ୍କା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ଯେ ମୁଖ୍ୟ ଯେ ଅଭିଯୁକ୍ତ ସେ ମଧ୍ୟ ଫେରାର ରହିଛି, କିନ୍ତୁ ଖୁବ୍ ଶୀଘ୍ର ଧରା ପଡ଼ିବା ନେଇ ସୂଚନା ମଧ୍ୟ ରହୁଛି। ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ଖବର ଯେ ସାମାନ୍ୟ କଥାକୁ ନେଇ ଜଣେ ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ଏ ରେଳବାଇ ସ୍କୁଲ ନିକଟରେ ଗୁଳିମାଡ଼। ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ପି ଚିରଞ୍ଜୀବ। ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଗୁଳିମାଡ଼। ବନ୍ଧମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ଆହତ ଯୁବକ ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଯୁବକ ଏବେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ଅବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
उसको शाम 5, 5:30 बजे रेलवे हाई स्कूल में कोई लेफ्ट नी में गन से ये किया, अटैक किया है। तो उस वजह से हम लोग उसको हॉस्पिटल लेके आए, अभी ट्रीटमेंट चल रहा है। तो फोन मारा, क्यों क्या हुआ अभी तक मालूम नहीं।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ସ୍ନାତକ ଶେଷର ସେମିଷ୍ଟର ମାର୍କସିଟ୍ ଶୀଘ୍ର ଦେବା ପାଇଁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ସ୍ନାତକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ କ୍ୟାରିୟରକୁ ଦୃଷ୍ଟିରେ ରଖି ତୁରନ୍ତ ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ପ୍ରଦାନ କରିବାକୁ ଚିଠିରେ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ଅଗଷ୍ଟ ମାସରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେଇଥିଲେ। ହେଲେ ପରୀକ୍ଷା ଫଳ ପ୍ରକାଶ ନ ପାଇବା ଏବଂ ମାର୍କସିଟ୍ ନ ମିଳିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅନେକ ବିଶ୍ୱବିଦ୍ୟାଳୟରେ ନାଁ ଲେଖିବାରୁ ବଞ୍ଚିତ ହେଉଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ସେଟ୍ରେ ପରାସ୍ତ ହୋଇଥିଲେ ଭାବିନା। ଗୋଲ୍ଡରୁ ବଞ୍ଚିତ ହୋଇଥିଲେ ବି ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଭାବିନା। ଉଭୟ ନିଶାଦ ଓ ଭାବିନାକୁ ଏବେ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବିନୋଦ କୁମାର। ଦେଶ ପାଇଁ ଚଳିତ ପାରା ଅଲିମ୍ପିକ୍ସରେ ତୃତୀୟ ପଦକ ହାସଲ କରିଛନ୍ତି ବିନୋଦ। ଡିସ୍କସ୍ ଥ୍ରୋ ଫାଇନାଲରେ ସେ 19.91 ମିଟର ଯାଏଁ ଥ୍ରୋ କରିଥିଲେ। ବିନୋଦଙ୍କ ଟାର୍ଗେଟ ସିଲଭର ଜିତିଥିବା ପ୍ରତିଯୋଗୀଙ୍କଠାରୁ ମାତ୍ର କିଛି ସେଣ୍ଟିମିଟର ଦୂରରେ ରହିଥିଲା। କପିଳ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକିର ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପଛରେ ଥିବା ସାଇଲେଣ୍ଟ ହିରୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋ ଜରିଆରେ ଦେଇଛନ୍ତି ନିଜ ଭିଡିଓ ବାର୍ତ୍ତା। କହିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳି ଜବରଦସ୍ତ ପ୍ରଦର୍ଶନ ଜରିଆରେ ଦେଶର ନାଁ ଉଜ୍ଜଳ କରିଛନ୍ତି, ଯାହାକି ଆଗାମୀ ପିଢ଼ିର ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ। ଦ କପିଳ ଶର୍ମା ଶୋରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳି ଅତିଥି ଭାବରେ ଯାଇଥିଲେ। ଆଉ ଏହି ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ଦେଖିବାକୁ ମିଳିଥିଲା। ଭାରତର ଜାତୀୟ ଖେଳକୁ ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମେଡି କିଙ୍ଗ କପିଳ ଶର୍ମା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ର ସ୍ୱାଗତ। ଶ୍ରାବଣ ସରି ଭାଦ୍ରବ ମାସ ଆସିଲାଣି। ଗାୟବ ହୋଇଯାଇଛି ବର୍ଷା, ଶୁଖିଲା ପଡ଼ିଛି ଚାଷ ଜମି। ଆକାଶରୁ ମେଘ ଉଭାନ ଏବେ କେବଳ ଭଗବାନଙ୍କ ଭରସା। ବର୍ଷା ଅଭାବ କାରଣରୁ ନବରଙ୍ଗପୁର ଜିଲ୍ଲାରେ ଚାଷ କାର୍ଯ୍ୟ ଧିମେଇ ଯାଇଛି। ସରକାରୀ ଆକଳନ ଅନୁଯାୟୀ 2019 ଅଗଷ୍ଟ ମାସରେ 4433 ମିଲିମିଟର, 2020 ଅଗଷ୍ଟ ମାସରେ 4523 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ମାତ୍ର 2800 71 ମିଲିମିଟର ବର୍ଷା ହୋଇଛି। ଏଣୁ ଜିଲ୍ଲାରେ 88% ଧାନ ଏବଂ ମକା 100% ଚାଷ ସରିଥିଲେ ମଧ୍ୟ ଧାନ ଚାଷ ଠିକ୍ ଭାବେ ହୋଇପାରିନି। ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ସ୍ୱଳ୍ପ ବର୍ଷା ସାଙ୍ଗକୁ ରାସାୟନିକ ସାର ଅଭାବୀ ଚାଷୀର ଚିନ୍ତା ବଢ଼ାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଆଣିଥିବା ଋଣ ପରିଶୋଧ କରିବ କେମିତି, ତାକୁ ନେଇ ଚିନ୍ତାରେ। ଏହି ସମୟରେ ମରୁଡ଼ି ଘୋଷଣା କରିବା ସହ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ କୂଳ। ସେପରି ମହିଳା ଚାଷୀ ସରକାରଙ୍କ ତରଫରୁ ଦିଆଯାଉଥିବା ରାସନ କାର୍ଡ ଚାଉଳ ପରିମାଣକୁ ବଢ଼ାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ସେମାନେ ଯେଉଁ ଚାଷ କରିଛନ୍ତି, ସେମାନଙ୍କର ଚାଷ ଉପରେ କେତେ ଭରସା ଅଛି, ପୂର୍ବ ବର୍ଷ କେମିତି ଚାଷ ହେଉଥିଲା ଏବଂ ଆଗରୁ ସେମାନେ ଧାନ ଚାଷ କରିନା କେମିତି ଜୀବିକା ଅର୍ଜନ କରୁଥିଲେ, ଚଳିତ ବର୍ଷ ସେମାନେ କ'ଣ ଆଶା ଓ ଆଶଙ୍କା ରହିଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ ତ ଚାଷ କରିଛନ୍ତି, କେତେ ଏକର ଧାନ ଜମି ଚାଷ କରିଥିଲେ ଆଉ ଧାନ ସହିତ ଅନ୍ୟ କ'ଣ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ ଅଛି ଧାନ ଚାଷର?
ଧାନ ଚାଷ ତ ଯେମିତି ଧାନ ଲଗାଇଲି ସେମିତି ଆଗ ଅଛି। ଆର୍ ସାରର ତ ରେଟ୍ ହେଇଗଲା 900 ଟଙ୍କା ବସ୍ତା, କେଉଁଠି ସାର ଦେଇପାରୁନି ଧାନରେ, ଆରି ଧାନ ବଢ଼ି ବି ପାରୁନି।
ଧାନ ଜମି ଫାଟି ଯାଇଛି, ଧାନରେ କିଛି ଇଏ ନାହିଁ, ଖତ ଦେଇପାରିଲି ନାହିଁ। ଖତ ପାଇଁ ଆମେ କେତେ ଲଢ଼ାଯୁଝା କଲେ ମିଶା ଆମକୁ ଖତ ମିଳିଲା ନାହିଁ। 1000 ଟଙ୍କା ବସ୍ତା ଚାହୁଁଛି 50 କେଜି, ହେଲେ ବି ମିଳୁନାହିଁ କାର ପାଖରୁ। ହେଲେ ଖତ ଅଭାବରୁ ଆମର ଧାନ ନଷ୍ଟ ହେଇଗଲା, ଧାନରେ ପୋକ ଲାଗିଛି, ବର୍ଷା ନାହିଁ। ବର୍ଷା ନ ହେବା ଯୋଗୁଁ ଆମ ପରିବାର କିମ୍ବା ଆମ ଗାଁବାସୀ, ଆମର ନବରଙ୍ଗପୁର ଜିଲ୍ଲା ଏକଦମ ମରିଯିବା ଭଳିଆ ହେଇଯିବ।
2 ଏକର ଧାନ ଜମି ଅଛି, ହେଲେ ପରିସ୍ଥିତି ବେଶୀ ଭଲ ନାହିଁ। ଏ ବର୍ଷ ବର୍ଷା ଅଧିକ ହେଇନାହିଁ, ସେଥିପାଇଁ ଆମର ଚାଷ ଜମି ବେଶୀ ଖରାପ ଅଛି। ଧାନ ଯେତିକି ରୁଆ ହେଇଛି ସେତିକି ଏକା ଅଛି। ପ୍ରଥମ କଥା ତ ପାଣିର ଅଭାବ, ଦ୍ୱିତୀୟ ହେଲା ସାର ଅଭାବ, ଆଉ ବର୍ଷା ନହେଲେ ଧାନ କିଛି ହେଇପାରିବନି। ଆମର ଏତିକି ଅନୁରୋଧ ଯେ ସରକାରକୁ ଯଦି ଆମ ଚାଷୀ ଉପରେ ଟିକେ ନଜର ଦେଇଥାନ୍ତା, ହେଲେ ଆମ ଚାଷୀ ଟିକେ ଉପକୃତ ହେଇଥାନ୍ତା। ଟିକେ ବୋରିଂ ବ୍ୟବସ୍ଥା କରନ୍ତୁ କି ଜଳର ଗୋଟେ ଡ୍ୟାମ୍ ଭଳିଆ କିଛି କରିଦିଅନ୍ତୁ। ଆମର ଯେଉଁ ସଙ୍କଟରେ ଗୋଟେ ଡ୍ୟାମ୍ ଅଛି ସେଇ ଆମ ବଜାର ଛକରେ, ସେଟା ଆଉ ଟିକେ ଯଦି ବଡ଼ କରିଥାନ୍ତା ହେଲେ ଆମ ଗ୍ରାମର ଚାଷୀମାନେ ବେଶୀ ଟିକେ ଉପକୃତ ହେଇଥାନ୍ତା।
କି ସମସ୍ତେ ଋଣ କରିକି ଏ ବର୍ଷ ଚାଷ କରିଛି, ହେଲେ ଋଣ ବି ସୁଝି ପାରିବେନି, ଆଉ ଧାନ ନହେଲେ ଖାଇବେ କ'ଣ, ସେମାନେ ମରିଯିବା କଥା। ହେଲେ ସରକାର ପାଖରେ ବିନୀତ ଅନୁରୋଧ ଯେ ସରକାର ଯେତିକି ଚାଉଳ ଦେଉଥିଲେ ଜଣକୁ ପିଛା ଆଉ ଟିକେ ବଢ଼େଇ ଦେଲେ ସେମାନେ ଆଉ ଟିକେ ଉପକୃତ ହେବେ।
ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ଏକ ତ ବର୍ଷାର ଅଭାବ, ଦ୍ୱିତୀୟତଃ ରାସାୟନିକ ସାରର ଅଭାବ। ଏଥିପାଇଁ ଚାଷୀମାନେ ଆଜି ଗୋଟେ ଅଜବ ପରିସ୍ଥିତିରେ ସୃଷ୍ଟି, ସେମାନେ ଚାହିଁକି ମଧ୍ୟ ସେମାନଙ୍କର ଧାନ ଚାଷକୁ ରକ୍ଷା କରିପାରିନାହାନ୍ତି। ଚାଷୀମାନଙ୍କର ଅଭିଯୋଗ ହେଲା ଯେ ସରକାର ସେମାନଙ୍କର ପ୍ରତି କୌଣସି ପ୍ରକାର ଭଲ ପଦକ୍ଷେପ ନେଉନାହିଁ, ଚିନ୍ତା କରୁନାହିଁ ସରକାର। ସେମାନେ ମହିଳାମାନେ ଦାବି କରିଛନ୍ତି, ଯେହେତୁ ସେମାନେ ଘରର ରୋଷେଇବାସର ଚିନ୍ତା, ତାଙ୍କର ପରିବାର ପ୍ରତିପୋଷଣର ଚିନ୍ତା କରୁଛନ୍ତି। ସେମାନଙ୍କର କହିବା ଅନୁସାରେ ଯେ ମାସକୁ 5 କିଲୋ ଚାଉଳ ଦିଆଯାଏ, ତାଠୁ କିଛି ଅଧିକା ଚାଉଳ ଦେଲେ ସେମାନେ ପରିବାର ପ୍ରତିପୋଷଣ କରିପାରିବେ। ନବରଙ୍ଗପୁର ଶଙ୍କରଗଡ଼ା ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ସମ୍ପର୍କିତ ଖବର। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ସବୁଠି ନୀଳାଭ ଠାକୁରଙ୍କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ କୃଷ୍ଣ ଦେବକୀ ଏବଂ ବାସୁଦେବଙ୍କ ପୁଅ ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱ ହିନ୍ଦୁ ସମ୍ପ୍ରଦାୟ ଏହା ଏକ ପବିତ୍ର ଦିନ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। କୃଷ୍ଣଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ମଠ ମନ୍ଦିରରେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ଉତ୍ସବ ବିନା ଭକ୍ତରେ ବିଭିନ୍ନ ସ୍ଥାନରେ ପାଳିତ ହେବ। କେବଳ ବିଧି ରକ୍ଷା ପାଇଁ କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା, ବୃନ୍ଦାବନ ଆଦି ସ୍ଥାନରେ କଟକଣା ଭିତରେ ପାଳନ ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ରାଜଧାନୀ। ବିଭିନ୍ନ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ରାମ ମନ୍ଦିର, ଇସ୍କନ ସହିତ ଅନ୍ୟ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଉଛି। ହେଲେ ଖାଁ ଖାଁ ମନ୍ଦିର ପରିସର। ଜନ୍ମାଷ୍ଟମୀରେ ନାହିଁ ସେହି ଆଡ଼ମ୍ବର, ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ଇସ୍କନ ମନ୍ଦିର ହେଉ କି ରାମ ମନ୍ଦିର, ସବୁଠି ନିରାଡ଼ମ୍ବର ଭାବେ କେବଳ ରୀତିନୀତି ହେଉଛି। ବାହାରୁ ଭକ୍ତ ଆସି ମୁଣ୍ଡିଆ ମାରି ଦର୍ଶନ କରି ଫେରୁଥିଲେ, ହେଲେ ମନ୍ଦିର ଭିତରକୁ ପ୍ରବେଶ ବାରଣ ହୋଇଛି। ଗତ 2 ବର୍ଷ ହେଲା କରୋନା ସଂକ୍ରମଣ ଯୋଗୁଁ ସବୁକିଛି ଫିକା ପଡ଼ିଥିବା ବେଳେ ଏଥର ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତି। ଧରାବତରଣ କରିଛନ୍ତି ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ ଗତକାଲି ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି ଗର୍ଭ ଉଦକ ବନ୍ଦାପନା ଏବଂ ଜଉଟ ଭୋଗ। ଆଜି ହରିଜନ୍ମ ଅବସରରେ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ 2 ଜଣ ମହାଜନ ସେବକ ବାସୁଦେବ ଏବଂ ଦେବକୀ ଭାବେ ଶ୍ରୀକୃଷ୍ଣ ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରିଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବକୁ ନବମୀ ଦିନ ପାଳନ କରାଯାଉଛି। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସରଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରରେ ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଏଥିପାଇଁ କରାଯାଉଛି ବିଶେଷ ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ହରି ଜନ୍ମାଷ୍ଟମୀ ପ୍ରଭୁଙ୍କ ଜନ୍ମନୀତି କରୋନା ଯୋଗୁଁ ନିରାଡମ୍ବର ଭାବେ ଓ ବିନା ଭକ୍ତରେ କରାଯାଉଛି। ଏଥିପାଇଁ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତଙ୍କ ଗହଳିକୁ ନଜର ରଖି ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। କେବଳ ଭକ୍ତମାନେ ରାଧାବଲ୍ଲଭ ମଠ ନିକଟରୁ କୋଭିଡ ନିୟମ ଆଧାରରେ ପତିତପାବନଙ୍କ ଦର୍ଶନ କରିପାରୁଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଜନ୍ମାଷ୍ଟମୀ ଅନ୍ୟତମ ଜୟନ୍ତୀ ଅଟେ। ଗତ ରାତ୍ରିରୁ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହୋଇ ଜଉଡ଼ ଭୋଗ ହୋଇ ରହିଛନ୍ତି। ଆଜି ଜନ୍ମାଷ୍ଟମୀ ହେତୁ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଯଥାବିଧି ବିଧାନ ପରମ୍ପରା ଅନୁସାରେ ଜନ୍ମ ଚକଡ଼ା ଉପରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱୟଂ ମହାପ୍ରଭୁ ଯମୁନା ନଦୀର ଉଚ୍ଛଳନ ହୋଇଥାଏ ଏବଂ ମହାପ୍ରଭୁ ବସୁଦେବ ଉଗ୍ରସେନଙ୍କର ସହିତ ମଧ୍ୟ ସେଠି ଲୀଳା ଅନୁଷ୍ଠିତ ହୋଇ ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହୋଇଥାଏ। ତଦପରେ ଜଗମୋହନରେ ମହାପ୍ରଭୁ ଦୋଳି ଉପରେ ବିରାଜମାନ କରନ୍ତି, ଭୋଗ ଖାଆନ୍ତି। ତେଣୁ ଜନ୍ମାଷ୍ଟମୀର ପବିତ୍ର ନୀତିରେ ଅତ୍ୟନ୍ତ ଗୋପନୀୟ ଭାବରେ ଏହି ପବିତ୍ର ଜନ୍ମନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ ହୋଇଥାଏ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଜଲେଶପଟା ଏବଂ ଚକାବାଦ ଆଶ୍ରମରେ ପାଳିତ ହେବ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ। କରୋନାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ସୀମିତ ସଦସ୍ୟଙ୍କୁ ନେଇ ପାଳନ ହେବ ଶ୍ରାଦ୍ଧ ଦିବସ। ଏଥର କଳସ ଯାତ୍ରା, ନାମଯଜ୍ଞ, ହୋମଯଜ୍ଞ, ସ୍ମୃତି ସଭା ସହିତ କିଛି ସାଧୁ ସନ୍ଥ ଆସିବାର କାର୍ଯ୍ୟକ୍ରମ ରହିଛି। 2008 ଅଗଷ୍ଟ 23 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ଚାଲିଥିବା ବେଳେ ତୁମୁଡ଼ିବନ୍ଧ ଜଳେଶପଟ ଆଶ୍ରମରେ ଆକ୍ରମଣକାରୀଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ଅନ୍ୟ 4 ଜଣଙ୍କ ଦେହାନ୍ତ ହୋଇଥିଲା। ଅନ୍ୟପଟେ ଆଜି ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 4 ପ୍ଲାଟୁନ୍ ପୋଲିସ ସହିତ ଡିଏସ୍ପି ମଧ୍ୟ ଉପସ୍ଥିତ ରହିବେ।
ଜନ୍ମାଷ୍ଟମୀ ପାଳନ କରିବା ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଏଥିରୁ ବାଦ ପଡ଼ିନି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ମଧ୍ୟ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ ହେଉଛି। କିନ୍ତୁ କନ୍ଧମାଳ ଜିଲ୍ଲାର ଯେଉଁ ଦୁଇ ପ୍ରତିଷ୍ଠିତ ଆଶ୍ରମ ରହିଛି, ଚକାପାଦ ଆଶ୍ରମ ଏବଂ ଜଲେଶପଡ଼ା ସଂସ୍କୃତ କନ୍ୟାଶ୍ରମ, ଏହି ଦିନରେ ଆଜିର ଦିନଟାକୁ ସ୍ୱାମୀଜୀଙ୍କର ବଳିଦାନ ଦିବସ ରୂପେ ପାଳନ କରୁଛି। କାହିଁକିନା ଆଜିର ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କୁ ଆତତାୟୀମାନେ ଅତି ନିର୍ମମ ଭାବରେ ଜଲେଶପଡ଼ା ସଂସ୍କୃତ କନ୍ୟାଶ୍ରମରେ ହତ୍ୟା କରିଥିଲେ। ଆଉ ସେହି ଦିନଠାରୁ ଏହି ଦୁଇ ଆଶ୍ରମ ପାଳନ କରୁଛି ବଳିଦାନ ଦିବସ। ତେବେ କିଭଳି ଭାବରେ ବଳିଦାନ ଦିବସ ପାଳନ କରୁଛି, କ'ଣ ସବୁ ପ୍ରସ୍ତୁତି ପର୍ବ ରହିଛି, ତାହାକୁ ନେଇ ଆଜି ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବଳିଦାନ ଦିବସ ଆଜି ସ୍ୱାମୀଜୀଙ୍କର ପାଳନ କରୁଛି, କିଭଳି ଭାବରେ ପାଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମରେ ତ ସରକାରଙ୍କ ଦ୍ୱାରା କରାଯାଇଥିବା କୋଭିଡ଼ କଟକଣାର ନିୟମକୁ ଆଶ୍ରମ ପରିସର ପୁରା ପାଳନ କରୁଛି। ତେଣୁ ନିୟମକୁ ଆଖି ଆଗରେ ରଖି ସ୍ୱାମୀଜୀଙ୍କର 13ତମ ବଳିଦାନ ଦିବସ ତଥା ଆମେ ଧର୍ମ ରକ୍ଷା ଦିବସ ନାଁରେ ଏ କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବରେ ଆମେ କରୁଛୁ। ବର୍ତ୍ତମାନ ଆଶ୍ରମ ପରିସରରୁ ଠିକ୍ 8ଟା ସମୟରେ ବିଦ୍ୟାର୍ଥିନୀମାନେ କଳସ ଧରିକି ନଦୀ ପାଖ ନଦୀକି ଯିବେ। ସେଠୁ ଆମର କଳସ ଶୋଭାଯାତ୍ରା ଆରମ୍ଭ ହେବ। କଳସ ଶୋଭାଯାତ୍ରା ଆରମ୍ଭ ହେଲା ପରେ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ସାଧନାର କ୍ଷେତ୍ର ଚକାପାଦ, ସେଠୁ ଜଳ ଆସି ଏଠି ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତିରେ ଧୌତ ହେଲା ପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ଇଏ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ପାଳନ କରୁଛୁ, କିନ୍ତୁ କୋଭିଡ଼ କଟକଣା ଯୋଗୁରୁ ଆମେ ବହୁତ ଆଡ଼ମ୍ବର କରିପାରୁନୁ। ତେଣୁ ତାହାକୁ କୋଭିଡ଼ ନିୟମକୁ ମାନି ଆମେ ଗୋଟେ ସ୍ୱଳ୍ପ ହିସାବରେ ଆମେ ପାଳନ କରୁଛୁ ସ୍ୱାମୀଜୀଙ୍କର ମାନେ ମହୋତ୍ସବଟାକୁ।
ଜନ୍ମାଷ୍ଟମୀ ସବୁ ଦିନରେ ଯାହା ସବୁ ହେବା କଥା ସରି ସାରିଲା ପରେ ଆମେ ସନ୍ଧ୍ୟାରେ ଯାଇ ଶ୍ରୀକୃଷ୍ଣଙ୍କୁ ଦୋଳିରେ ସବୁ ଶ୍ରୀକୃଷ୍ଣଙ୍କ ପାଇଁ ସବୁ ଯାହା ସବୁ ପ୍ରସ୍ତୁତ ହେବା କଥା ହେବ। ଆଉ ଆମେ ସେ ଦୋଳି ଯେଉଁ ସବୁ ଦୋଳିରେ ବସେଇକି ଆମେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲାଉ।
ପବିତ୍ର ଜନ୍ମାଷ୍ଟମୀ ଦୃଷ୍ଟିରୁ ଗୀତା ଆମର କନ୍ୟାଶ୍ରମର ଭଉଣୀମାନେ ଗୀତା ପାଠ କରିବେ। ପର ମୁହୂର୍ତ୍ତରେ ସ୍ମୃତି ସଭା, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ, ଆଉ ରାତ୍ରି ସମୟରେ ଜନ୍ମାଷ୍ଟମୀ ପର୍ବ ପାଳନ ଏବଂ ସ୍ୱାମୀଜୀଙ୍କର ବିଶେଷ ସ୍ମରଣ କରାଯିବ। ଯେହେତୁ ସନ୍ଧ୍ୟା 7:10ରେ ପୂଜ୍ୟ ସ୍ୱାମୀଜୀଙ୍କୁ ଆଜି ତିଥିରେ ହତ୍ୟା କରାଯାଇଛି, ଆଉ ସେଥିପାଇଁ କାର୍ଯ୍ୟକ୍ରମ ଅଛି ଆମର।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ ଯାହା ମୁଖ୍ୟ ସ୍ୱାମୀଜୀଙ୍କର ରହିଛି ମୁଖ୍ୟ ଜଲେଶପଡ଼ା ସଂସ୍କୃତ କରିବା ଆଶ୍ରମ, ଏଇ ଦିନରେ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିବା ସହ ବଳିଦାନ ଦିବସ ରୂପେ ପାଳନ କରୁଛି। ଆଉ କିଛି ସମୟ ପରେ ଜଲେଶପଟା ସଂସ୍କୃତ କନ୍ୟାଶ୍ରମରେ ଆରମ୍ଭ ହେବ ସ୍ୱାମୀଜୀଙ୍କର 13ତମ ବଳିଦାନ ଦିବସ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।